ଏହି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିର ଲଭ୍, ରୋମାନ୍ସ ଆଣ୍ଡ କମେଡିରେ ଭରପୁର ନୂଆ ସିନେମା ଲଭ୍ ଏକ୍ସପ୍ରେସ୍।
ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
Entertainment king Sitaram ଅଗରୱାଲଙ୍କ ପ୍ରଯୋଜିତ ଏହି ସିନେମାର ଲିଡ୍ କାଷ୍ଟରେ ଅଛନ୍ତି ରାଇଜିଂ ଷ୍ଟାର ସ୍ୱରାଜ ଏବଂ କ୍ୟୁଟି ପାଇ ସନ୍ମିରା। ପୂର୍ବରୁ ଏହି ଯୋଡ଼ିଙ୍କ ଲେଲା ଓ ଲେଲା ସୁପରହିଟ୍ ହୋଇସାରିଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ବବି ମିଶ୍ର, ପିଣ୍ଟୁ ନନ୍ଦ, ସଲିଲ ମିତ୍ର ଆଦି ଜଣାଶୁଣା କଳାକାର। ଇତିମଧ୍ୟରେ ଫିଲ୍ମର ଫାଷ୍ଟ ଧମାକାଦାର ଡ୍ୟାନ୍ସ ସଙ୍ଗ ଗୋଲ କିପର ରିଲିଜ ହୋଇ ଦର୍ଶକମାନଙ୍କର ପାଲଟି ଯାଇଛି ମୋଷ୍ଟ ଫେଭରାଇଟ୍।
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଖୁବ୍ ଶୀଘ୍ର ଏହି ଫିଲ୍ମର ଆଉ ପାଞ୍ଚଟି ଗୀତ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତି ଲାଭ କରିବାକୁ ଯାଉଛି। ଫିଲ୍ମଟିର ଡିରେକ୍ସନ ରମେଶ ରାଉତ ଦେଇଥିଲା ବେଳେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ବୈଦ୍ୟନାଥ ଦାସ, ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ। କମେଡି ଭରା ଡାଇଲଗ ଲେଖିଛନ୍ତି ଡାକ୍ତର ନିର୍ମଳ ନାୟକ। ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ଫିଲ୍ମର କିଛି ଖାସ୍ ଝଲକ।
ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଉ ଦୁଇଟା ଯାକ ଫିଲ୍ମରେ ଯେମିତି ଗୋଟେ ସିମ୍ପଲ୍ ସବର ବୟର କ୍ୟାରେକ୍ଟର ପ୍ଲେ କରୁଥିଲି, ଖାଲି ଥରେ ଚୁଟି କୁଣ୍ଡେଇ ଦେଲେ ସେ ଚାଲିଯାଉଥିଲା ଦିନ ଯାକ। କିନ୍ତୁ ବର୍ତ୍ତମାନ ଏତେ କେୟାର ନେବାକୁ ପଡ଼ୁଛି ହେୟାର ଷ୍ଟାଇଲ୍କୁ ନେଇକି ଆଉ କ୍ୟାରେକ୍ଟରକୁ ବି ନେଇକି, ଡାଇଲଗ୍କୁ ବି ନେଇକି, ଡାଇଲଗ୍ ଡେଲିଭରିକୁ ନେଇକି ଟିକେ ଡର ଅଛି। କିନ୍ତୁ ଡରକୁ ମୁଁ କେବେ ବି ଭାରି ହେବା ପାଇଁ ଦେବିନି। କାମ କରିଚାଲିଛି। ଆଶା କରୁଛି ଯେ ଆପଣଙ୍କ ଫିଲ୍ମଟି ବହୁତ ହି ଭଲ ଲାଗିବ ଏବଂ ଗୋଟେ ଭଲ ଫିଲ୍ମ ଦେବା ପାଇଁ ପ୍ରୟାସ ଚାଲିଛି ଏବଂ ଆଶା କରୁଛି ଯେ ଆପଣମାନଙ୍କର ଭରସା ଯେଉଁ ଆମ ଉପରେ ଅଛି, ସେଇଟା ଆମେ ଫୁଲଫିଲ୍ କରିବୁ।
ଏ ଆଇଟମ୍ ଗୁଡ଼ାକ ଆମର
ମେଡ୍ ଇନ୍ ସିଆଡ଼ିକା।
ମେଡ୍ ଇନ୍ ସବୁଆଡ଼ିକା।
ମେଡ୍ ଇନ୍ ସବୁଆଡ଼ିକା।
କରଡ଼ି ହେଡୁଆ କ'ଣ ଜାଣିନ?
କରଡ଼ି ହେଡୁଆ କ'ଣ ଜାଣିନ?
ମେଡ୍ ଇନ୍ ସିଆଡ଼ିକା।
ଇଏ କ'ଣ ଅର୍ଡର ନେବା ପାଇଁ ଦି ଜଣ ଆସୁଛ? ଠିକ୍ ଶୁଣିଥିଲି ଆଉ ଏ କଟକର ସବୁ ହୋଟେଲରେ ଡବଲ ବିଲ୍ କରନ୍ତି। ତମେ ସେଇଆ କରିବନି ତ?
ନାଇଁ ମ୍ୟାଡ଼ାମ୍, ସେ କ'ଣ କି ଆମ ଟୋଟାଲ ଆପଣଙ୍କ କଥାଟା ବୁଝିପାରିଲେନି।
It's a very very beautiful character ମୁଁ କହିବି। ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ମୋତେ ଅଫର୍ କରାହେଇଛି। ଶ୍ରଦ୍ଧା ଇଜ୍ ମାନେ funny at the same time, ବହୁତ ଚୁଲବୁଲି, ବହୁତ କମେଡ଼ିଆନ୍ ଟାଇପ୍ର, ନାସମଜ, ଅଧା ପାଗଳ, ତା ସହିତ ଇମୋସନାଲ୍। ତ ଗୋଟେ ଫୁଲ୍ ଯେଉଁ କ୍ୟାରେକ୍ଟରଟା ମୋତେ ଦିଆହେଇଛି, ଗୋଟେ ଫୁଲ୍ ପ୍ୟାକେଜ୍ ରହିଛି। ଏନ୍ଜୟ କରିପାରିବେ, ବହୁତ ଖୁସି ମାନେ ଦର୍ଶକମାନେ ହେଇପାରିବେ ଦେଖିକି। ଆଣ୍ଡ କମେଡ଼ି ତ ପୁରା ଭରପୁର ଅଛି। ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଟାରେ କି ମୋତେ କମେଡ଼ି କରିବାକୁ ଚାନ୍ସ ମିଳିଛି। ତ ମୁଁ ମାନେ ହୋପ୍ କରୁଛି ଆଗକୁ ସେମିତି ଫ୍ୟୁଚରରେ ମୋତେ ଏମିତି କ୍ୟାରେକ୍ଟର ଆସୁ ବୋଲି। ବଟ୍ ମୁଁ ଜାଣିଛି ଗୋଟେ ବହୁତ ସ୍ପେଶିଆଲ୍ କ୍ୟାରେକ୍ଟରଟା ଏଇଟା ଆଣ୍ଡ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି।
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଜବରଦସ୍ତ ଭେଟି ଦେବା ପାଇଁ ଗୋଟେ ମାନେ ଟିନ୍ ଏଜ୍ର ଗୋଟେ ଅନୱାଣ୍ଟେଡ୍ ଲଭ୍ ଷ୍ଟୋରି। ସୋ ସେଥିପାଇଁ ଲାଗି ପଡ଼ିଛୁ ସମସ୍ତେ ଆପଣମାନଙ୍କୁ ସେଇ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଦେବା ପାଇଁ।